ଡ୍ରାଇଭର ମହାସଂଘର ବିଶ୍ୱକର୍ମା ପୂଜା ବିଷମ କଟକରେ ପାଳିତ। ରାୟଗଡ଼ା ଜିଲ୍ଲା ବିଷମ କଟକର ନୂତନ ବସଷ୍ଟାଣ୍ଡଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବଡ଼ ଧୁମଧାମରେ ପ୍ରଥମ ଥର ପାଇଁ ଶ୍ରୀ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥିଲା। ଏ ବିଶ୍ୱକର୍ମା ପୂଜାଟି ଅତି ସୁନ୍ଦର ସାଜସଜ୍ଜା ଓ ଆଲୋକମାଳାରେ ଆଲୋକିତ ହୋଇ ପୂଜା ଅର୍ଚ୍ଚନା କରି ହିନ୍ଦୁ ଧର୍ମର ରୀତିନୀତିକୁ ବଜାଇ ରଖିବା ସହ ବିଷମ କଟକ ଡ୍ରାଇଭରମାନଙ୍କ ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ଆଜିର ଏହି ପବିତ୍ର ବିଶ୍ୱକର୍ମା ପୂଜାରେ ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୂଳ ଦେବତା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପବିତ୍ର ପୂଜା ଦେଖିବାକୁ ମିଳିଛି। ଏଥିରେ ସମସ୍ତ ବିଷମ କଟକର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ସମସ୍ତଙ୍କ ସହଯୋଗରେ ଏହି ବିଶ୍ୱକର୍ମା ପୂଜା ଅତି ଆନନ୍ଦ ଉଲ୍ଲାସର ସହିତ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।